ଫୁଲବାଣୀ ଆଇଟିଡିଏ ପକ୍ଷରୁ ତୁଡ଼ିପାଇଜୁ ପଞ୍ଚାୟତର ଶାସାକେର ଗ୍ରାମରେ କନ୍ଧମାଳ ଜିଲ୍ଲାରେ ପାଳନ ଡକ୍ଟର ବୃନ୍ଦା କ୍ଷେତ୍ର ପରିଦର୍ଶନ କରିବା ସହ କୃଷି ଯନ୍ତ୍ରପାତି ସହାୟତାରେ କାର୍ଯ୍ୟକ୍ରମ ଜିଲ୍ଲାପାଳ ବୃନ୍ଦା ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳା ଚାଷୀମାନଙ୍କୁ ଉତ୍ସାହିତ କରିବା ସହିତ କୃଷି ଉପକରଣ ବଣ୍ଟନ କରିଥିଲେ। ଏହା ସହିତ ଚାଷୀମାନଙ୍କ ଦ୍ୱାରା କରାଯାଇଥିବା ଚାଷ ଜମିଗୁଡ଼ିକୁ ଜିଲ୍ଲାପାଳ ବୁଲି ଦେଖିଥିଲେ। ସୂଚନା ପ୍ରକାଶରେ ତୁଡ଼ିପାଗ ପଞ୍ଚାୟତରେ ତିନିଟି ଗ୍ରାମର ଆଇଟିଡିଏର ଓ ଓଡ଼ିଶୀ ଜୀବିକା ମିଶନ ଦ୍ୱାରା ନିୟୋଜିତ ପ୍ରଦାତ ଏନ୍ଜିଓ ମାଧ୍ୟମରେ ମହିଳାମାନଙ୍କୁ ନେଇ ପାଞ୍ଚଟି ଉତ୍ପାଦିତ ଗୋଷ୍ଠୀ ତିଆରି କରାଯାଇଛି। ଏହି ଗୋଷ୍ଠୀରେ 140ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ ବିଭିନ୍ନ ଚାଷ ତଥା କୋବି, ବାଇଗଣ, ବିନ୍ସ, ଗାଜର, ମଟର ଆଦି ଚାଷ କରିଥାନ୍ତି। ଏମାନଙ୍କୁ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ସହାୟତା ପ୍ରଦାନ କରାଯାଇ ପ୍ରୋତ୍ସାହିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଜି ଜିଲ୍ଲାପାଳ ପାଞ୍ଚଟି ଉତ୍ସାହିତ ଗୋଷ୍ଠୀକୁ ପାଞ୍ଚଟି ପାୱାର ଟିଲର ଦେବା ସହ 20ଟି ପରିବା ଟ୍ରେ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୃଷି ବିଭାଗର କୃଷି ନିର୍ଦ୍ଦେଶକ, ଉଦ୍ୟାନ ବିଭାଗ ଅଧିକାରୀ, ପିଆଇଟିଡିଏର ଓ ଜୀବିକା ମିଶନ ଅଧିକାରୀମାନେ ଉପସ୍ଥିତ ଥିଲେ।
ତମର ଆସରି ଦୁଡୁକିର।
ଫୁଲବାଣୀରୁ ଦୁଃଖିଶ୍ୟାମଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।